ପ୍ରେଜ ଲର୍ଡ। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଗୁଡ ମର୍ଣ୍ଣିଂ ଆଣ୍ଡ ସୁପ୍ରଭାତ ସମସ୍ତଙ୍କୁ। ପ୍ରେଜ ଲର୍ଡ।
Praise the Lord, Pastor.
ବହୁତ ଆନନ୍ଦିତ ଆପଣମାନଙ୍କ ସହିତ ସଂଯୁକ୍ତ ହେଇପାରିଛି ମୁଁ ଆଜି ସକାଳ ସମୟରେ। ପ୍ରଭୁଙ୍କ ନାମର ବିଶେଷ ଧନ୍ୟବାଦ, ଗୌରବ ହେଉ। Sorry. ଆମେ ଅନେକ ସପ୍ତାହ ଧରି ସେ ଯୋଉ କମ୍ପ୍ଲିଟ ଖ୍ରୀଷ୍ଟିଆନିଟି ବିଷୟରେ ତ ଚିନ୍ତା କରୁଥିଲୁ, କିନ୍ତୁ ଆଜି ଆମେ ସେ ପ୍ରାର୍ଥନା ବିଷୟରେ ଟିକେ ଚିନ୍ତା କରିବା, ଯେହେତୁ ଏଇଟା ପ୍ରେୟର ମିଟିଂ। ଆଉ ସେଥିପାଇଁ ଆମେ ଈଶ୍ୱରଙ୍କ ବାକ୍ୟରୁ ଖୋଲିବା ଆଦି ପୁସ୍ତକ 32 ପର୍ବ 22ରୁ 28 ଯାଏଁ ପାଠ କରିବା। Genesis 32:22 through 28। ଦୟାକରି ପଢିବାରେ କେହି ସାହାଯ୍ୟ କରନ୍ତୁ।
ଏଥିଉତ୍ତାରେ ସେ ରାତ୍ରିରେ ଉଠି ଆପଣାର ଦୁଇ ଭାର୍ଯ୍ୟା ଓ ଦୁଇ ଦାସୀ ଓ ଏକାଦଶ ସନ୍ତାନକୁ ଯର୍ଦ୍ଦନ ଘାଟରେ ପାର କରାଇବା ପାଇଁ ସଙ୍ଗରେ ନେଲା। ପୁଣି ସେମାନଙ୍କୁ ନଦୀ ପାର କରାଇ ଆପଣାର ସମସ୍ତ ଦ୍ରବ୍ୟ ସେପାରିକୁ ପଠାଇଦେଲା। ସେତେବେଳେ ଯାକୁବ ସେଠାରେ ଏକାକୀ ରହିଲା। ତହୁଁ ଜଣେ ପୁରୁଷ ପ୍ରଭାତ ପର୍ଯ୍ୟନ୍ତ ତାହା ସହିତ ମଲ୍ଲଯୁଦ୍ଧ କଲେ, ମାତ୍ର ତାହାକୁ ଜୟ କରି ପାରିଲେ ନାହିଁ। ଦେଖ, ସେ ଯାକୁବର ଊରୁଦେଶର ସନ୍ଧି ସ୍ଥାନରେ ଆଘାତ କଲେ। ତାହାଙ୍କ ସହିତ ଏପ୍ରକାର ମଲ୍ଲଯୁଦ୍ଧ କରିବାରୁ ଯାକୁବର ଊରୁସନ୍ଧି ଖସିଗଲା। ଏଥିଉତ୍ତାରେ ସେହି ପୁରୁଷ କହିଲେ, ଆମ୍ଭକୁ ଛାଡ଼, କାରଣ ପ୍ରଭାତ ହେଲା। ତହୁଁ ଯାକୁବ କହିଲା, ତୁମ୍ଭେ ମୋତେ ଆଶୀର୍ବାଦ ନ କଲେ ମୁଁ ତୁମ୍ଭଙ୍କୁ ଛାଡ଼ିବି ନାହିଁ। ପୁନର୍ବାର ସେହି ମନୁଷ୍ୟ କହିଲେ, ତୁମ୍ଭର ନାମ କଣ? ସେ କହିଲା, ଯାକୁବ। ସେ କହିଲେ, ତୁମ୍ଭେ ଯାକୁବ ନାମରେ ଆଉ ବିଖ୍ୟାତ ହେବ ନାହିଁ, ମାତ୍ର ଇସ୍ରାଏଲ ନାମରେ ବିଖ୍ୟାତ ହେବ, କାରଣ ତୁମ୍ଭେ ପରମେଶ୍ୱର ଓ ମନୁଷ୍ୟ ସହିତ ଯୁଦ୍ଧ କରି ଜୟୀ ହୋଇଅଛ।
Praise Lord. 29 ବି ପଢି ଦିଅନ୍ତୁ।
ସେତେବେଳେ ଯାକୁବ ପଚାରି କହିଲା, ମୁଁ ବିନୟ କରୁଅଛି, ତୁମ୍ଭର ନାମ କୁହ। ସେ କହିଲେ, ତୁମ୍ଭେ
29 ପଢି ନାହାନ୍ତି କି? 29 ପଢନ୍ତୁ, 29 ପଦ।
ସେତେବେଳେ ଯାକୁବ ପଚାରି କହିଲା, ମୁଁ ବିନୟ କରୁଅଛି, ତୁମ୍ଭର ନାମ କୁହ। ସେ କହିଲେ, ତୁମ୍ଭେ କାହିଁକି ଆଉ ନାମ ପଚାରୁଅଛ? ତହୁଁ ସେ ସେଠାରେ ଯାକୁବକୁ ଆଶୀର୍ବାଦ କଲେ।
ଧନ୍ୟବାଦ। ପ୍ରଭୁ ପ୍ରତ୍ୟେକ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇଟା ଥିଲା ଯାକୁବଙ୍କର ମଲ୍ଲଯୁଦ୍ଧର କାହାଣୀ, ବା ଯାହାକୁ ଆମେ, ସେ ତ ଫିଜିକାଲ ବ୍ୟାଟଲ କରୁଥିଲେ, ତାହାକୁ ଆମେ ସ୍ପିରିଚୁଆଲ ବ୍ୟାଟଲ ବୋଲି ବର୍ତ୍ତମାନ ନାମ ଦେଇପାରିବା। ତାଙ୍କ ପାଇଁ ଫିଜିକାଲ ବ୍ୟାଟଲ ଥିଲା, କିନ୍ତୁ ଆମ ପାଇଁ ଆତ୍ମିକ ଯୁଦ୍ଧ ଅଟେ। କାରଣ ଆମେ ଫିଜିକାଲ ବ୍ୟାଟଲରେ ଆମେ ଯାଉନୁ, ମଲ୍ଲଯୁଦ୍ଧ କରିବାକୁ ଯାଉନାହୁଁ, କିନ୍ତୁ ଆମମାନଙ୍କର ଯୁଦ୍ଧ ଆକାଶର ଅଧିପତି ଗଣ ଏବଂ ଦୁଷ୍ଟାତ୍ମା ଗଣ ବିରୁଦ୍ଧରେ। ସେଇଥିପାଇଁ ଏଇଟା ହଉଛି ଆମମାନଙ୍କର ଆତ୍ମିକ ବ୍ୟାଟଲ, ସ୍ପିରିଚୁଆଲ ବ୍ୟାଟଲ। ଆଉ ସ୍ପିରିଚୁଆଲ ବ୍ୟାଟଲ ନିମନ୍ତେ ଆମେ କି ପ୍ରକାର ପ୍ରସ୍ତୁତି କରିବା, ଯେପରି ଯାକୁବ ସେ କରିଥିଲେ ତାଙ୍କର ବ୍ୟାଟଲରେ ପ୍ରସ୍ତୁତି। ସେ କଣ କରିଥିଲେ? ତାଙ୍କର ଧନ ସମ୍ପତ୍ତି, ଗାଈ ଗୋରୁ, ଛେଳି ମେଣ୍ଢା, ଯୋଉଟା ତାଙ୍କର ଧନ ଥିଲା, ସେଗୁଡାକୁ ସେ ପ୍ରଥମେ ପାର କରିଦେଲେ। ତାପରେ ଗୋଟେ ରାତି ସେ ତାଙ୍କର ସ୍ତ୍ରୀ ପିଲାମାନଙ୍କ ସହିତ ରହିଲେ ଏବଂ ସେଇ ରାତିରେ ଆଉ ଗୋଟେ ରାତିରେ କଣ କଲେ? ସେ ଆଉ ରହିବାକୁ ଚାହିଁଲେନି ସେମାନଙ୍କ ସାଙ୍ଗରେ ମଧ୍ୟ। ସେମାନଙ୍କୁ ମଧ୍ୟ ସେ ଯବ୍ବୋକ୍ ଯୋଉ ନଦୀ ଥିଲା ସେଟା ପାର କରେଇଦେଲେ ଏବଂ ସେ ଏକୁଟିଆ ରହିଲେ। ତାପରେ 24 ପଦରେ ଲେଖା ହେଇଛି, ତାଙ୍କର ଧନ ସମ୍ପତ୍ତି, ସ୍ତ୍ରୀ ପିଲା ସମସ୍ତଙ୍କୁ ପାର କରିଦେଲା ପରେ ଯାକୁବ ଏକୁଟିଆ ହେଇଗଲେ। Alone in the camp ଲେଖା ହେଇଛି 24ରେ। This left Jacob all alone in the camp. And a man came and wrestled with him until the dawn began to break.
ଜଣେ ବ୍ୟକ୍ତି ଆସି ଯୁଦ୍ଧ କଲେ, ତାଙ୍କ ସହିତ ମଲ୍ଲଯୁଦ୍ଧ କଲେ, କୁସ୍ତି କଲେ ଏବଂ କିନ୍ତୁ ସେ ଯାକୁବଙ୍କୁ ଜୟ କରିପାରିଲେ ନାହିଁ। ତେଣୁ ସେ କଣ କଲେ? ଯାକୁବଙ୍କର ଉରୁସନ୍ଧିକୁ ଆଘାତ କଲେ ଆଉ ତାଙ୍କର ଉରୁସନ୍ଧି ଖସିଗଲା। ଆଉ ସେତେବେଳେ ସେ କହିଲେ, ତଥାପି ସେ ଛାଡୁନାହାନ୍ତି। ସେ କହିଲେ, ସେ ପୁରୁଷ କହୁଛନ୍ତି, ପ୍ରଭାତ ହଉଛି, ସେଥିପାଇଁ ମତେ ଛାଡ, ମୁଁ ଯିବି। କିନ୍ତୁ ଯାକୁବ କହିଲେ, ମତେ ଆଶୀର୍ବାଦ ନ କଲେ ମୁଁ ଛାଡିବି ନାହିଁ। I will not let you go unless you bless me. ତୁମେ ମତେ ଆଶୀର୍ବାଦ ନ କଲେ ମୁଁ ତୁମକୁ ଛାଡିବି ନାହିଁ। ଓକେ, ତ 27 ପଦରେ ସେ ବ୍ୟକ୍ତି ପଚାରୁଛନ୍ତି, ଆଚ୍ଛା ଠିକ ଅଛି, ତୁମେ ଆଶୀର୍ବାଦ ଯଦି ଚାହୁଁଛ, ତୁମ ନାଁଟା ଟିକେ କୁହ। ଆଉ ସେ ସମୟରେ ଯାକୁବ କହୁଛନ୍ତି, ମୋ ନାଁ ହଉଛି ଯାକୁବ। ଅର୍ଥାତ୍ ଯାକୁବର ନାଁର ଅର୍ଥ ଆମେ ସମସ୍ତେ ଜାଣୁ, ପଦ ଅପହାରକ, ପଦାପହାରକ ବା ସ୍ଲାଣ୍ଡର, ଚିଟର ଏଭଳି କୁହାଯାଇ ପାରିବ। ଏବଂ ସେ ଯେତେବେଳେ ଏହା ସ୍ୱୀକାର କଲେ, ତାପରେ ସେ କହୁଛନ୍ତି, ନା ନା, ଆଉ ତୁମର ନାମ ଯାକୁବ ହେବ ନାହିଁ, ତୁମ ନାଁ ହେଇଯିବ ଇସ୍ରାଏଲ, କାରଣ ତୁମେ ପରମେଶ୍ୱରଙ୍କ ସହିତ ଓ ମନୁଷ୍ୟ ସହିତ ଯୁଦ୍ଧ କରିଛ ଏବଂ ଜୟୀ ହୋଇଅଛ। ତାପରେ ଯାକୁବ ତାଙ୍କୁ ପଚାରୁଛନ୍ତି, ଆଚ୍ଛା ଆପଣଙ୍କ ନାଁ କଣ କହନ୍ତୁ? ଆଉ ସେ କହିଲେ, ମୋ ନାଁ କାହିଁକି ପଚାରୁଛ? ତାର ନାଁ, ସେ ନିଜ ନାଁ କହିଲେ ନାହିଁ, କିନ୍ତୁ ତାଙ୍କୁ ସେ ଆଶୀର୍ବାଦ କଲେ ସେ ସ୍ଥାନ। ବାସ୍, ଏଇଟା ହଉଛି ସେଇ କାହାଣୀ ଏବଂ ସେ କିଭଳି ପ୍ରାର୍ଥନାରେ ନିଜକୁ ପ୍ରାର୍ଥନା ପାଇଁ ପ୍ରସ୍ତୁତ କରୁଛନ୍ତି। ଯାକୁବ ସେ କାହିଁକି ଏକୁଟିଆ ରହିଲେ? ସେ ନିଜକୁ ସୁରକ୍ଷିତ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଏଇଟା ଇନଡାଇରେକ୍ଟଲି ତାଙ୍କ ପାଇଁ ପ୍ରାର୍ଥନା ନିମନ୍ତେ ପ୍ରସ୍ତୁତି ହେଇଗଲା ବା ଆଶୀର୍ବାଦ ନିମନ୍ତେ ପ୍ରସ୍ତୁତି ହେଇଗଲା। ପରମେଶ୍ୱର ଯାକୁବଙ୍କୁ ସେ ପର୍ଯ୍ୟନ୍ତ ଆଶୀର୍ବାଦ କରିପାରୁନଥିଲେ ଯେପର୍ଯ୍ୟନ୍ତ ଧନ ସମ୍ପତ୍ତି, ସ୍ତ୍ରୀ ପିଲା, ପରିବାରର ମୋହ ତାଙ୍କ ପାଖରେ ଥିଲା। ସେ ଯେତେବେଳେ ଶୁଣିଲେ ଏସବୁ 400 ଲୋକ ନେଇ ଆସୁଛନ୍ତି ଦଳବଳ ହେଇକିରି, ଏ ଡରିଗଲେ। ତାଙ୍କର ପୂର୍ବ କାରନାମା ସବୁ ମନେ ପଡିଗଲା ଯେ ସେ କେମିତି ତାଙ୍କ ଭାଇର ଆଶୀର୍ବାଦ ପିତାଙ୍କ ଠାରୁ ଅପହରଣ କରି ନେଇ ଯାଇଥିଲେ ବା ଟ୍ରିକ୍ କରି ଚାଲାକିରେ ସେ ନେଇ ଯାଇଥିଲେ। ଏଇ କଥା ତାଙ୍କର ମନେ ପଡିଯାଉଛି ଏବଂ ସେ ଭାବିଲେ, ଏସବୁ ବୋଧେ ଆସୁଛି ମୋ ଉପରେ ଆକ୍ରମଣ କରିବା ପାଇଁ, ନହେଲେ 400 ଲୋକ ନେଇକି ସେ କାହିଁକି ଆସୁଥାନ୍ତା? ସେ ତ 8-10 ଜଣ ଲୋକ ନେଇକି ଆସିପାରିଥାନ୍ତା କି 2-5 ଜଣ ନେଇକି ଆସିପାରିଥାନ୍ତା। 400 ଲୋକ ନେଇ ଆସୁଛି ମାନେ ତାର ଉଦ୍ଦେଶ୍ୟ ନିଶ୍ଚୟ ଗଡବଡ ଅଛି, ଆଉ ମୋର ଆଉ ରକ୍ଷା ନାହିଁ, ଆଉ ମୋର ସବୁ ଗଲା। ମୁଁ ଏତେ ଯୋଉ ଚାଲାକି କରିଥିଲି, ଠକାମି କରିଥିଲି ଜୀବନ ସାରା, ଆଜି ତାର ପରିସମାପ୍ତି ହେଇଯିବ। ଏଇଟା ଭାବି ସେ ପ୍ରଥମରେ ସେ ଏସବୁ ନିମନ୍ତେ ଦଳ ଦଳ କରି, ଦଳ ଦଳ କରି ମାନେ ଗିଫ୍ଟ ପଠଉଛି, ଗାଈ ଗୋରୁ ଛେଳି ମେଣ୍ଢା ସବୁ ପଠଉଛି ପଲ ପଲ କରି। ଏବଂ ତାପରେ ଦାସୀ ଏବଂ ଦାସୀର ପୁତ୍ର ମାନଙ୍କ ସାମ୍ନାରେ ପଠଉଛି। ଏବଂ ତାପରେ ଲେଆ ତାଙ୍କର ପ୍ରଥମ ସ୍ତ୍ରୀ, ଯାହାକୁ ସେ ଏତେ ପ୍ରେମ ତ କରୁନଥିଲେ, ମାନେ ତାଙ୍କର ସେକେଣ୍ଡ ଲଭ୍ ଥିଲା, ଫାର୍ଷ୍ଟ ଲଭ୍ ତ ରାହେଲ ଥିଲା, କିନ୍ତୁ ବିବାହ କଲେ ପ୍ରଥମରେ ଲେଆକୁ, ତାଙ୍କର ପିଲାମାନଙ୍କୁ ପଠେଇ ଦଉଛନ୍ତି। ତାପରେ ରାହେଲକୁ ଏବଂ ତାଙ୍କର ଯୋଉ ସେ ସମୟରେ ଗୋଟିଏ ପୁଅ ଥିଲା ତାକୁ ପଠେଇ ଦଉଛନ୍ତି। ଏବଂ ପରିଶେଷରେ ମାନେ ତାଙ୍କର ଯେତେ ଧନ ସମ୍ପତ୍ତି ଥିଲା ସେଇଟା ବି ପଠେଇ ଦଉଛନ୍ତି। 23 ପଦରେ ଲେଖା ହେଇଛି, "After taking them to the other side, he sent over all his possessions." ତାଙ୍କର ଯାହା ଯାହା ଥିଲା ସବୁ ପଠେଇଦେଲେ ଏବଂ ଏ ଜଣେ ଅଛନ୍ତି alone, all alone in the camp. ସେ ଏକୁଟିଆ ରହିଲେ।
ଯେତେବେଳେ ଏକୁଟିଆ ରହିଲେ, ସେତେବେଳେ ପ୍ରଭୁ ତାଙ୍କୁ ସାକ୍ଷାତ କରିବା ପାଇଁ ଆସୁଛନ୍ତି ଏବଂ ତାଙ୍କ ସହିତ ଗୋଟେ ପ୍ରକାର ସେ ରେସଲିଂ ଚାଲିଲା। ମାନେ ଏଇଟା କି ପ୍ରକାର ରେସଲିଂ ହେଇଥିବ, ମୁଁ ମଧ୍ୟ କଳ୍ପନା କରିପାରୁନାହିଁ। ନିଶ୍ଚିତ ଭାବରେ ଏଇଟା ଏଇ ପ୍ରକାର ରେସଲିଂ ହେଇଥିବ, ଗୋଟିଏ ବୟସ୍କ ଲୋକ ଯେମିତି ଗୋଟେ ପିଲା ସାଙ୍ଗରେ ଲଢେ ଆଉ ସେ ଲଢିବାର ଆକ୍ଟିଂ କରୁଥାଏ, କିନ୍ତୁ ପିଲା ଭାବୁଥାଏ ସତରେ ମୋ ସାଙ୍ଗରେ ଲଢୁଛି। ଆଉ ସିଏ ପିଲାକୁ ସେ ଏନକରେଜ କରିବା ପାଇଁ ସେ ବେଳେ ବେଳେ ହାରିଲା ଭଳି ମଧ୍ୟ ଆକ୍ଟିଂ କରୁଥାଏ। ତ ସେଇ ଟାଇପର ନିଶ୍ଚୟ ହେଇଥିବ, କାରଣ ଏଇଟା ରିଏଲ ରେସଲିଂ ତ ହେଇନଥିବ। ରିଏଲ ରେସଲିଂ ଯଦି ପରମେଶ୍ୱର ଯଦି ଗୋଟେ ଲୋକ ସାଙ୍ଗରେ ଯୁଦ୍ଧ କରିବେ ବା ମନେକର ଗୋଟେ ଦୂତ ମଧ୍ୟ ଆସିଲେ ଆଉ ଯୁଦ୍ଧ କଲେ, ମନୁଷ୍ୟ କଣ ପାରିବ? କଦାପି ନୁହେଁ, ସମ୍ଭବ ନୁହେଁ। ଆଉ ଏ ସ୍ଥାନରେ ପରମେଶ୍ୱର ସ୍ୱୟଂ ଆସି ପ୍ରଭୁ ଏଇଟା ପରମେଶ୍ୱର କହିଲେ, ଆମେ ଜାଣୁ ସବୁବେଳେ ଯେତେବେଳେ ବି ପରମେଶ୍ୱର ଆସୁଥିଲେ, ପ୍ରକାଶିତ ହଉଥିଲେ, ପ୍ରଭୁ ଯୀଶୁ ପୁତ୍ର ଈଶ୍ୱର ସବୁବେଳେ ସେଥିରେ ଏନଗେଜ ହଉଥିଲେ। ଏବଂ ପୁତ୍ର ଈଶ୍ୱର ଅର୍ଥାତ୍ ପରବର୍ତ୍ତୀ ସମୟରେ ଯାହାଙ୍କ ନାମ ଯୀଶୁ ରଖାଗଲା, ସେ ଆସି ପୁତ୍ର ଈଶ୍ୱର ଆସି ତାଙ୍କ ସହିତ ଯୁଦ୍ଧ କରୁଥିଲେ। ଏବଂ ସିଏ ମୁଁ ଭାବୁଛି ସେଟା ଆକ୍ଚୁଆଲ ରେସଲିଂ ନୁହେଁ, କେବଳ ଆକ୍ଟିଂ ସେ କରୁଥିଲେ। କିନ୍ତୁ ଯାକୁବ ତ ପୁରା ତାଙ୍କର ତାକତ ଲଗେଇକରି ସେ ରେସଲିଂ କରୁଥିଲେ। ଏବଂ ଯେହେତୁ ପରମେଶ୍ୱର ଆସିଥିଲେ ଯାକୁବକୁ ଆଶୀର୍ବାଦ କରିବା ପାଇଁ, ତାଙ୍କୁ ତାଙ୍କର କ୍ଷତି କରିବା ପାଇଁ ନୁହେଁ, ସେଇଥିପାଇଁ ସେ କେବଳ ଆକ୍ଟିଂ କରୁଥିଲେ ବୋଲି ମୁଁ ଭାବୁଛି। ଆଉ ଯେତେବେଳେ ସକାଳ ସମୟ ଆସୁଛି, କହିଲେ ଟାଇମ ସକାଳ ହେଇଗଲା, ମୋର ଯିବାର ଅଛି। କିନ୍ତୁ ଯାକୁବ ଛାଡୁନାହାନ୍ତି। ସେତେବେଳକୁ ବୋଧେ ଯାକୁବ ଜାଣିପାରିଲେ ଯେ ଏ ବ୍ୟକ୍ତି ଗୋଟେ ଭିନ୍ନ ପ୍ରକାର ବ୍ୟକ୍ତି। ଅନ୍ଧାରରେ ସେ ବୋଧେ ଭଲକି ଜାଣିପାରୁନଥିଲେ, କିନ୍ତୁ ଯେତେବେଳେ ସକାଳ ହେବାକୁ ଲାଗୁଛି ତାଙ୍କୁ ସେ ଜାଣିପାରିଥିବେ ଯେ ଇଏ ତ ଭିନ୍ନ ପ୍ରକାର ବ୍ୟକ୍ତି, ଏମିତି ଲୋକ ଆମ ଏରିଆରେ ନାହାନ୍ତି, ଆଖପାଖରେ ମୁଁ କେବେ ଦେଖି ନାହିଁ, ଏଇଟା ସେ ଭାବୁଥିବେ। ଆଉ ଏମିତି ଭାବିଲା ବେଳକୁ ଯେତେବେଳେ ସେ ତାଙ୍କୁ ଛାଡୁନାହାନ୍ତି, ସେ ତାଙ୍କର ଉରୁସନ୍ଧିକୁ କେବଳ ଟଚ୍ କରିଦେଲେ। ଇଂରାଜୀ ଭାବେ ଲେଖା ହେଇଛି, "He touched his hip joint" ମାନେ ବୋଲି ଲେଖା ହେଇଛି। He touched Jacob's hip and wrenched it out of its socket. ଛୁଇଁ ଦେବାରୁ ତାର ସକେଟରୁ ଗୋଡ, ମାନେ ତାର ଗୋଡଟା ଖସିଗଲା। ଆଉ ସେତେବେଳେ ସେ କହୁଛନ୍ତି ଯେ ମତେ ଛାଡ। ଆଉ ସେଇ ସମୟରେ ଯାକୁବ କହୁଛନ୍ତି, ଆଚ୍ଛା, ମତେ ଆଶୀର୍ବାଦ ନ କଲେ ମୁଁ ଛାଡିବି ନାହିଁ। ଏତିକି ବେଳେ ସେ ତାଙ୍କୁ ପଚାରିଲେ, ଠିକ ଅଛି, ଆଶୀର୍ବାଦ ଯଦି ଚାହୁଁଛ ତୁମ ନାଁଟା କହିଦିଅ। ଏବଂ ଯାକୁବ ତାଙ୍କ ନାଁ ସ୍ୱୀକାର କରି କହିଦେଲେ। ଦେଖନ୍ତୁ, ଏଇ ସ୍ଥାନରେ ଗୋଟେ ବିଷୟ ମୁଁ କହିବା ପାଇଁ ଚାହିଁବି। ଆମେ ଯେତେବେଳେ ପ୍ରାର୍ଥନା କରୁ ବା କୌଣସି ଆଶୀର୍ବାଦ ଚାହୁଁ, ଆମକୁ ପ୍ରଥମ କାମ କରିବାକୁ ପଡିବ ଆମର ପାପ ସ୍ୱୀକାର କରିବାର ଅଛି, ଆମର ଭୁଲ ସ୍ୱୀକାର କରିବାର ଅଛି। ଯେ ପର୍ଯ୍ୟନ୍ତ ଆମେ ପାପ ସ୍ୱୀକାର କରିନାହୁଁ, ଭୁଲ ସ୍ୱୀକାର କରିନାହୁଁ, ପ୍ରଭୁ ଆମକୁ ଆଶୀର୍ବାଦ କରିପାରିବେ ନାହିଁ। ସେ ଆଶୀର୍ବାଦ କରିବା ପାଇଁ ଚାହିଁଲେ ମଧ୍ୟ କରିପାରିବେ ନାହିଁ, କାରଣ ସେଇଟା ତାଙ୍କର ପ୍ରିନ୍ସିପଲ ବାହାରେ, ତାଙ୍କର ନିୟମ ଅନୁଶାସନ ବାହାରେ। ସେଥିପାଇଁ ସେ ତାହା କରିପାରିବେ ନାହିଁ, କରନ୍ତି ନାହିଁ, କରିନଥାନ୍ତି ମଧ୍ୟ। ଏବଂ ପାପ ସ୍ୱୀକାର ନ କରି ପ୍ରାର୍ଥନା କରିବା ଟା ନିହାତି ମୂର୍ଖାମି ଏବଂ ତଦ୍ୱାରା ଏଇଟାକୁ ଆମେ ଟାଇମ ୱେଷ୍ଟ କହିବା। ଆମେ ଯଦି ଅନ୍ତଃକରଣରେ ପାପକୁ ସ୍ଥାନ ଦେବା, ପ୍ରେମ କରୁଥିବା, ସ୍ୱୀକାର କରିନଥିବା ପାପ ଯଦି ଆମ ହୃଦୟରେ ଥିବ, ତାହେଲେ ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ ନାହିଁ। ଆମେ ପଢୁ ଗୀତ ସଂହିତା 66ର 18ରେ, Psalm 66:18ରେ ଆମେ ପଢୁ। ସେ ସ୍ଥାନରେ ଲେଖା ହେଇଛି, ମୋ ପାଖରେ ଅଛି, ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। ମନ ମଧ୍ୟରେ ଯଦି ଅଧର୍ମକୁ ଆଦର କରିବା, ସମ୍ମାନ ଦେବା, ରେସ୍ପେକ୍ଟ ଦେବା, ଏନ୍ଜୟ କରିବା ଏବଂ ସ୍ଥାନ ଦେବା, ତାହେଲେ ପ୍ରଭୁ ପ୍ରାର୍ଥନା ଶୁଣିବେ ନାହିଁ। ପ୍ରଭୁ ଦାସ ଦାଉଦ କହୁଛନ୍ତି, ମଧ୍ୟ ଯିଶାଇୟ କୁହନ୍ତି ତାର 59ର 2 ପଦରେ ସେ ଏଇ ପ୍ରକାର କୁହନ୍ତି। ପଢି ଦିଅନ୍ତୁ ଯିଶାଇୟ 59ର 2 ପଦ।
ମାତ୍ର ତୁମ୍ଭମାନଙ୍କର ଅପରାଧ ସବୁ ତୁମ୍ଭମାନଙ୍କର ଓ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମ୍ଭମାନଙ୍କର ପାପ ସବୁ ତୁମ୍ଭମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇ ଅଛି, ଏଥିପାଇଁ ସେ ଶୁଣିବେ ନାହିଁ।
ଦେଖନ୍ତୁ, ପ୍ରଥମରେ କୁହାଗଲା କି ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇଯାଇ ନାହିଁ ଯେ ତାହା ପରିତ୍ରାଣ କରିନପାରେ, କିମ୍ବା ତାହାଙ୍କର କର୍ଣ୍ଣ ଭାରୀ ହୋଇନାହିଁ ଯେ ତାହା ଶୁଣି ନପାରେ। କିନ୍ତୁ ତମମାନଙ୍କର ପାପ ଅଧର୍ମ ହେତୁ ସେ ତମମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ସେ ଆପଣା ମୁଖ ଲୁଚେଇଛନ୍ତି। ଯେତେବେଳେ ଆମେ ଅଧର୍ମ ବା ପାପ, ଅପରାଧ, ଦୁଷ୍ଟତା, ମନ୍ଦତାକୁ ଆମେ ସ୍ଥାନ ଦେଉ ହୃଦୟରେ ଏବଂ ପ୍ରାର୍ଥନା କଲେ ସେ ଶୁଣିବେ ନାହିଁ। ଆମେ ମନ ମଧ୍ୟରେ କପଟତା, ମନ ମଧ୍ୟରେ ଅଧର୍ମ, ବାକ୍ୟକୁ ସମ୍ମାନ ନ ଦେଇ, ଈଶ୍ୱରଙ୍କର ବାକ୍ୟକୁ ସମ୍ମାନ ନ ଦେଇ ଖାଲି ଯଦି ଆମେ ପ୍ରାର୍ଥନା କରିବା, କାରଣ ଅନେକ ଏଇଥିପାଇଁ ପ୍ରାର୍ଥନା କରନ୍ତୁ, କିଛି ଅସୁବିଧା ହେଲେ ପ୍ରଭୁ ସାହାଯ୍ୟ କରନ୍ତୁ ବୋଲି, ଆଉ କୁଆଡୁ ଉପାୟ ନ ପାଇଲେ ପ୍ରଭୁ ପାଖକୁ ଆସନ୍ତି ଆଉ କୁହନ୍ତି ପ୍ରାର୍ଥନା କରନ୍ତୁ, ଏମିତି ହେଇଗଲା, ସେମିତି ହେଇଗଲା, ସେମିତି ହେଇଗଲା, ଆଉ ଦୟାକରି ମୋ ପାଇଁ ପ୍ରାର୍ଥନା କରନ୍ତୁ। ଅନେକ ଖ୍ରୀଷ୍ଟିଆନ ଆଜି ଏଇ ପଲିସି ସେମାନେ ଆପଣାଇଛନ୍ତି। ସୁବିଧା ସମୟରେ ପ୍ରଭୁଙ୍କୁ ସେମାନେ ଭୁଲି ଯାଉଛନ୍ତି, ଅସୁବିଧା ବେଳେ କେବଳ ପ୍ରଭୁଙ୍କ ପାଖକୁ ପ୍ରଭୁ ପ୍ରଭୁ କରୁଛନ୍ତି, ଆସୁଛନ୍ତି, ଅନ୍ୟମାନଙ୍କର ପ୍ରାର୍ଥନାକାରୀ ମାନଙ୍କର ସାହାଯ୍ୟ ନେଉଛନ୍ତି, ଆଉ ମୋ ପାଇଁ ପ୍ରାର୍ଥନା କରନ୍ତୁ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ହଁ, ଆମେ ନିଶ୍ଚିତ କେହି ଯଦି ଆମକୁ ଅନୁରୋଧ କରେ, ଆମେ ତା ପାଇଁ ପ୍ରାର୍ଥନା କରିବା ଉଚିତ। ଏହା ଗୋଟେ ବିଶ୍ୱାସୀର କର୍ତ୍ତବ୍ୟ କରିବ। କିନ୍ତୁ ଯଦି ଅଧର୍ମକୁ ଆମେ ସ୍ଥାନ ଦେଇଥିବା ଏବଂ ପ୍ରାର୍ଥନା କରିବା ବା ଅନୁରୋଧ କରିବା, କଣ ପ୍ରଭୁ ତାହା ଶୁଣିବେ, ଉତ୍ତର ଦେବେ? ଆଜି ଅନେକଙ୍କର ପ୍ରାର୍ଥନା ସେମିତି ଡ୍ରାଇ ହେଉଛି ଏବଂ ଅନେକଙ୍କର ପ୍ରାର୍ଥନା ଶୁଣା ଯାଉନାହିଁ, କାରଣ ସେମାନେ ପ୍ରଭୁଙ୍କର ବାକ୍ୟକୁ ସମ୍ମାନ ନ ଦେଇ, ଈଶ୍ୱରଙ୍କ ରବ ନ ଶୁଣି କେବଳ ନିଜର ରବ ପ୍ରଭୁଙ୍କୁ ଶୁଣାଉଛନ୍ତି, କେବଳ ନିଜର। ଅନେକ ସମୟରେ ଆମେ କେବଳ ଆମର ଖ୍ରୀଷ୍ଟିଆନିଟିକୁ ବା ଖ୍ରୀଷ୍ଟକୁ ଆମେ ଗୋଟେ ଆଶୀର୍ବାଦର ବାକ୍ସ ଭାବୁଛୁ, ଯେତେବେଳେ ଦରକାର ଯାଇକି ଫିଟେଇକିରି ଆଶୀର୍ବାଦ ନେଇଯାଉଥିବା। ଆଉ ସେଇଟା ହଉଛି ଅନେକଙ୍କ ପାଇଁ ମାନେ ଈଶ୍ୱରଙ୍କର ନାମର ଦୁର୍ବ୍ୟବହାର କରିବା ପାଇଁ ସେମାନେ ଚେଷ୍ଟା କରୁଥାନ୍ତି। ସେଇଥିପାଇଁ ଯାକୁବଙ୍କୁ ସେ ପଚାରିଲେ, ତୋର ନାଁ କଣ କୁହ, ଟେଲ୍ your name. ଆଉ ତାଙ୍କର ନାଁ ଯେମିତି ତାଙ୍କର କାମ ବି ସେମିତି ଥିଲା। ସେ ସାନଟି ବେଳୁ ଈଶ୍ୱରଙ୍କ ବାକ୍ୟରେ ଆମେ ପଢୁ, ଯଦି ଆମେ ପଢିବା ହୋଶେୟ ତାର 12 ପର୍ବ 3 ଏବଂ 4 ପଦ ଯଦି ପଢିବା, ସେଠି କଣ ଲେଖା ହେଇଯିବ? ହୋଶେୟ ଭବିଷ୍ୟବକ୍ତାଙ୍କର ପୁସ୍ତକରେ ଲେଖା ହେଇଛି, 12 ପର୍ବ 3 ଏବଂ 4 ପଦ ପଢିବା।
ଗର୍ବରେ ସେ ଆପଣା ଭ୍ରାତାର ପାଦମୂଳ ଧରିଲା ଓ ବୟପ୍ରାପ୍ତ ସମୟରେ ସେ ପରମେଶ୍ୱରଙ୍କ ସହିତ ଯୁଦ୍ଧ କଲା। ହଁ, ସେ ଦୂତ
ହଁ, ପଢନ୍ତୁ, ପଢନ୍ତୁ।
ହଁ, ସେ ଦୂତ ଉପରେ ବଳବାନ ହୋଇ ଜୟ କଲା। ସେ କ୍ରନ୍ଦନ କରି ତାହାଙ୍କ ନିକଟରେ ବିନତି କଲା। ସେ ବେଥେଲର ତାହାଙ୍କ ଉଦ୍ଦେଶ୍ୟ ପାଇଲା ଓ ସେଠାରେ ସେ ଆମ୍ଭମାନଙ୍କ ସହିତ କଥା କହିଲେ।
ଦେଖନ୍ତୁ, ଯାକୁବ ବିଷୟରେ କହୁଛନ୍ତି ପରମେଶ୍ୱର ଭବିଷ୍ୟବକ୍ତାଙ୍କ ଦ୍ଵାରା ଯେ ସେ ମାନେ ଜନ୍ମ ବେଳରୁ ହିଁ ସେ ଅପହରଣ କରିବାଟା ଆରମ୍ଭ କରିଦେଇଥିଲା। ମାନେ ସିଏ ମାନେ ତାର ଭାଇର ଭାଇର ଗୋଇଠିକୁ ସେ ଟାଣୁଥିଲା। ଯେମିତି ଓଡିଆରେ କଥା ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ତୁଳସୀ ଯେତେବେଳେ ଦୁଇଟା ପତ୍ର ବି ହେଇଥିବ, ତାକୁ ଛିଣ୍ଡିକି ଶୁଙ୍ଘିଲେ ସେ ସମାନ ବାସ୍ନା ଆସିବ। ବଡ ହେଲା ବେଳେ ଯେମିତି ବାସ୍ନା, ସେ ସାନ ବେଳେ ହିଁ ଜଣା ପଡିଯିବ। ଅନେକଙ୍କର ପିଲାମାନଙ୍କୁ ଆପଣ ଯଦି ମାର୍କ କରୁଥିବେ, ଲକ୍ଷ୍ୟ କରୁଥିବେ, ଜାଣିପାରିବେ ଯେ ସେମାନେ ସାନ ବେଳୁ ହିଁ ତାଙ୍କର ସ୍ୱଭାବର ପରିଚୟ ଦେଇ ଦିଅନ୍ତି ନ୍ୟାଚୁରାଲି। ଅନେକ ପିଲା ସେମିତି ଥାଆନ୍ତି। ଆଉ ମୋର ମନେ ଅଛି, ଆମର ଦୁଇଟି ପିଲା ଯେତେବେଳେ ସାନ ଥିଲେ, ଆଉ ମୁଁ ଗୋଟେ ସକାଳ ସମୟରେ ଏମିତି ଶୀତ ଦିନ ଥିଲା, ଆଉ ଟିକେ ଖରା ବାଜୁଥାଏ, ଏମିତି ବାରଣ୍ଡାରେ ଠିଆ ହେଇଛି। ଆଉ ଆମର ଦୁଇଟି ଛୁଆ ସେମାନେ ଖେଳୁଥାନ୍ତି, କଥାବାର୍ତ୍ତା, ଗୋଟେ ବଲ୍ ପାଇଁ ଟଣା ଓଟରା ହଉଥାନ୍ତି। ଗୋଟେ ଛୋଟିଆ ବଲ୍ ଗୋଟେ ଥିଲା, ଆଉ ବଡ ପୁଅ ଧରିଛି, ସାନ ପୁଅ ହଉଛି ସେ ବଲ୍। କିନ୍ତୁ ସେ ଯେହେତୁ ସାନ ଅଛି ଏବଂ ତାର ତାକତ ନାହିଁ, ସେଥିପାଇଁ ସେ ଛଡେଇ ପାରୁନି। କିନ୍ତୁ ସେ ଚାହୁଁଥାଏ ସେ ବଲ୍ ସେ ନେବ ବୋଲିକି, କିନ୍ତୁ ଇଏ ଦଉନଥାଏ ଦେଖ। ତାପରେ ଏମିତି ବହୁତ ସମୟ ହେଲା ପରେ ସାନ ପୁଅ କହିବାକୁ ଲାଗିଲା, ଆରେ ସେ ବଲରେ ଗୁହ ଲାଗିଛି ବୋଲି ସେ କହିଲା। ଯେତେବେଳେ ବଲରେ ଗୁହ ଲାଗିଛି ବୋଲି କହିଲା, ଇଏ ବଡ ପୁଅ ଫଟକିନା ସେ ବଲକୁ ଫୋପାଡ଼ି ଦେଲା। ଯେମିତି ଫୋପାଡ଼ି ଦେଇଛି, ସେ ଚଟକିନା ଉଠେଇ ନେଇଗଲା। ମାନେ ମୁଁ ଅବଜର୍ଭ କରୁଛି ସେ କେମିତି ମାନେ ଚାଲାକି କରୁଥିଲା। ଆଉ ସେ ବୟସରେ ସାନ ହେଲେ ମଧ୍ୟ ମେଣ୍ଟାଲି ଆଠୁ ସେ ସୁପିରିୟର ଥିଲା, ଏଥିରୁ ଜଣା ପଡୁଥିଲା। ଏବଂ ସେ ଅତି ଚାଲାକିରେ ବଲଟା ହାସଲ କରି ନେଇଗଲା। ତେବେ ଅନେକ ଆଜି ସେଇ ପ୍ରକାର ଚାଲାକିରେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରଭୁଙ୍କ ଆଗରେ ଚାଲାକି ଚଳିବ ନାହିଁ। ଯିଏ ଧୂର୍ତ୍ତ ହୁଏ, ପ୍ରଭୁ ଧୂର୍ତ୍ତତାରେ ତାକୁ ଧରିବେ ବୋଲି ଲେଖା ହେଇଛି। ଆମେ ଯଦି ଧୂର୍ତ୍ତତା ଅବଲମ୍ବନ କରିବା, ପ୍ରଭୁ ତ ଆମଠାରୁ ଅଧିକ ଚାଲାକ, ଆଉ ଆମର ଧୂର୍ତ୍ତତାରେ ଆମକୁ ହିଁ ସେ ଧରିନେବେ। ତେଣୁ ଆମର ଧୂର୍ତ୍ତତା ଚାଲାକି କାମ ଦେବ ନାହିଁ। ସରଳତା ହଉଛି ବେଷ୍ଟ ପଲିସି, ସିମ୍ପଲିସିଟି। ଆଉ ସମସ୍ତ କୂଟ କପଟ ଚାଲାକି ଏସବୁ ସ୍ମାର୍ଟନେସ୍ ପରିତ୍ୟାଗ କରି ସରଳ ଭାବରେ ଶିଶୁତୁଲ୍ୟ ପ୍ରଭୁଙ୍କ ପାଖକୁ ଆସି ଶିଶୁତୁଲ୍ୟ ଈଶ୍ୱରଙ୍କର ବାକ୍ୟ ଗ୍ରହଣ କରି ନମ୍ର ଭାବରେ ଯଦି ଆମେ ପ୍ରାର୍ଥନା କରିବା, ପାପ ସ୍ୱୀକାର ପୂର୍ବକ ପାପକୁ ପରିହାର କରି ମଧ୍ୟ, ତାହେଲେ ଆମେ ପ୍ରଭୁଙ୍କ ଠାରୁ କିଛି ପ୍ରାପ୍ତ ହୋଇପାରିବା। ଆଉ ସେଦିନ ଯାକୁବ ତାଙ୍କର ନିଜର ଯୋଉ ସ୍ୱଭାବକୁ କହିଦେଲେ ଯେ ମୁଁ ଏମିତି, ଆଉ ତାର ପରିଣତି ଆଜି ମୁଁ ଭୋଗିବାକୁ ଯାଉଛି। ମୋର ବଡ ଭାଇ ଆସୁଛି ଆକ୍ରମଣ କରିବା ପାଇଁ। ଏଇଟା ସିଏ ମନେ ମନେ ଭାବୁଛି ଏବଂ ସେ ସ୍ୱୀକାର କରିଦଉଛି। ଏବଂ ସେଇ ସମୟରେ ପରମେଶ୍ୱର ଦେଖିଲେ ଯେ ହଁ, ଏ ଲୋକର ବର୍ତ୍ତମାନ ଅବସ୍ଥା ଏମିତି, ଯାହା ସବୁ ସେ ଯୋଉ ସବୁ ଆଶୀର୍ବାଦ ପାଇଁ ଲୋଭ କରୁଥିଲା, କାରଣ ତାର ୟଙ୍ଗ ଟାଇମରେ ତାର କଣ ମେନ୍ ଲୋଭ ଥିଲା ଯେ ବାପାଙ୍କର ସବୁ ମୁଁ ଅଧିକାର କରି ନେଇଯିବି, ବାପାଙ୍କର ସବୁ ବିଷୟ ମୋର ହେଇଯାଉ। ଏଇଟା ଏ ବଡ ଭାଇ ବେଶୀ ପାଇଥାନ୍ତା ବଡ ହେଇଥିବାରୁ, କିନ୍ତୁ ମୁଁ ସବୁ ହାସଲ କରି ନେଇଯିବି, ଅଧିକ ନେଇଯିବି, ଏମିତି ଭାବି ସେ ଯାହା କହୁଥିଲା ସେଥିରୁ ତାକୁ ବିଦାୟ ନେବାକୁ ପଡିଲା। ଦେଖନ୍ତୁ, ଯାହା ସେ ଚାହୁଁଥିଲା ପାଇବା ପାଇଁ, ଅତି ଶୀଘ୍ର ସେଥିରୁ ତାକୁ ବିତାଡ଼ିତ ହେବାକୁ ପଡିଲା। ଏବଂ ସେ ଯାଇ ମାମୁଁ ଘରେ, ଏବଂ ମାମୁଁ ଘରେ ମଧ୍ୟ ଚାଲାକି କରି ସେ ବହୁତ କିଛି କରିବା ପାଇଁ ଚେଷ୍ଟା କରୁଥିଲା। ଆପଣମାନେ ଜାଣିଛନ୍ତି, ସେ ଯେତେବେଳେ ସେ ଛେଳି ମେଣ୍ଢାର ବିଷୟରେ ଆଉ ସେ କହିଲା ଯେ ମତେ ସ୍ପଟେଡ ଚିତ୍ତ, ମାନେ କଣ କହନ୍ତି, ଦାଗ ଥିବା ଛେଳି ମେଣ୍ଢା ମତେ କେବଳ ଦିଅ, ପ୍ଲେନ ଗୁଡାକ ତୁମର, ମତେ ଖାଲି ସେମିତି ଗୁଡାକ ମୋର ପ୍ରାପ୍ୟ ଭାବରେ ବା ଦରମା ଭାବରେ ଦେଇଦିଅ। ଆଉ।
ତାପରେ ସେ କଣ କରୁଛି ନା ଚାଲାକି କରୁଛି। ଦେଖନ୍ତୁ, ପପୁଲାର ଟ୍ରି ଗୁଡାକ, ବାଡି ଗୁଡାକ ନେଇ ତାକୁ ଅଧା ଅଧା ଛଡେଇ, ଅଧା ଅଧା ଛଡେଇ, ଚିତ୍ର ବିଚିତ୍ର କରି ଯେତେବେଳେ ସେ ମେଣ୍ଢା ମାନେ, ଛେଳି ମାନେ ଯୋଉଠି ପାଣି ପିଇବାକୁ ଆସନ୍ତି ଏବଂ ସେଇ ସ୍ଥାନରେ, ଯୋଉ ସ୍ଥାନରେ ସେମାନଙ୍କର ସଙ୍ଗମ ହୁଏ, କ୍ରସିଂ ହୁଏ, ସେଇ ସ୍ଥାନରେ ସେଗୁଡା ସେ ଟଙ୍ଗେଇ ଦଉଥିଲେ, ଯେଭଳି ସେମାନେ ପାଣି ପିଇବା ବେଳେ ସେଟା ଦେଖିବେ ଏବଂ ଗର୍ଭଧାରଣ କରିବା ସମୟରେ ଆଉ ସେମାନଙ୍କର ସେଇ ଚିତ୍ର ବିଚିତ୍ର ଛୁଆ ଜନ୍ମ ହେବେ। ଏଇ ତାର ମାନେ ବିଚକ୍ଷଣ ଚିନ୍ତାଧାରା ଥିଲା, ଯୋଉଟା କି ଆଜିକାଲି ମଧ୍ୟ ଲୋକମାନେ ଆପଣାଉଛନ୍ତି। ଆପଣମାନେ ଦେଖିଥିବେ, ଯୋଉମାନେ ନୂଆ ବିବାହ କରିଥାନ୍ତି ବା ଯୋଉମାନେ ଏକ୍ସପେକ୍ଟ କରୁଥାନ୍ତି ଛୁଆ, ଆଉ ସେମାନେ ତାଙ୍କର ଘରେ କାନ୍ଥରେ କେମିତି ଫଟୋ ଟଙ୍ଗେଇଥାନ୍ତି ଆପଣ ଦେଖିବେ। ଆଉ ସେ ମାନେ ଗୋଟେ ସୁନ୍ଦର ଛୁଆର ଫଟୋ ସେମାନେ ଟଙ୍ଗେଇ ଦେଇଥାନ୍ତି ଯେ ଆମର ଛୁଆ ଏମିତି ହଉ। ଆଉ ତାକୁ ଦେଖୁଥିବେ, ଆଉ ସେ ମା ମାନେ, ଭଉଣୀ ମାନେ ତାକୁ ଦେଖୁଥାନ୍ତି ଆଉ ଭାବନ୍ତି ଯେ ଆମର ଛୁଆ ମଧ୍ୟ ଏମିତି ହଉ। ସେଇଟା ହଉଛି ତା ପଛରେ ଉଦ୍ଦେଶ୍ୟ। ଏବଂ ଯାକୁବ ସେଇଆ କରିଥିଲେ ଏବଂ ସେମିତି ହଉଥିଲେ। ଆଉ ପରେ ସେ କହୁଛନ୍ତି, ମାନେ ତାଙ୍କର ସ୍ତ୍ରୀ ମାନଙ୍କୁ, ଶ୍ୱଶୁରକୁ ସେ ମଧ୍ୟ ଠକୁଥିଲେ ଯେ ମୁଁ ଦର୍ଶନରେ ଦେଖୁଥିଲି ପ୍ରଭୁ ଏମିତି ଏମିତି କରୁଛନ୍ତି ମତେ ବୋଲି। ସେ ସବୁ ମିଛ। ସେସବୁ ସେ ଚାଲାକି କରି ମାନେ ଶ୍ୱଶୁରଙ୍କର ମଧ୍ୟ ସବୁ କିଛି ହରଣ କରିବା ପାଇଁ ଚେଷ୍ଟା କରୁଥିଲେ। ବଟ୍ ପରମେଶ୍ୱର ଏମିତି ଗୋଟେ ସମୟ ତାଙ୍କୁ ଆଣିଲେ ଯେ ସବୁରୁ ତାଙ୍କୁ ହାତ ଧୋଇବାକୁ ପଡୁଛି। ବର୍ତ୍ତମାନ ଆଉ କହିଲେ ସବୁ ଗଲା, ଆଉ କିଛି ରହିବ ନାହିଁ, ମୋର ପ୍ରାଣ ବଞ୍ଚିଗଲେ ମୋ ପାଇଁ ବଡ। ସେଥିପାଇଁ ସେ ନିଜକୁ ସେ ଏକୁଟିଆ ରଖିଛନ୍ତି। କିନ୍ତୁ ଏକୁଟିଆ ସେ ଏସ୍କେପ କରିବା ସମୟରେ ହଠାତ୍ ଗୋଟେ ଲୋକ ଆସି ତାଙ୍କ ସହିତ ଯୁଦ୍ଧ କରିବାକୁ ଆରମ୍ଭ କଲେ। ଅର୍ଥାତ୍ ଯାହା ସେ ଆଶା କରୁଥିଲା ତାହା ହିଁ ତା ପ୍ରତି ଘଟିଲା। ସେ ଭାବୁଥିଲା ମୋର ପ୍ରାଣ ମୁଁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛି, ବାକି ସବୁ ଯାଉ, ଧନ ଯାଉ, ଗାଈ ଗୋରୁ ଛେଳି ମେଣ୍ଢା ଯାଉ, ସ୍ତ୍ରୀ ପିଲାମାନେ ଯାଆନ୍ତୁ, କିନ୍ତୁ ମୁଁ ବଞ୍ଚିଯାଏ। ଏମିତି ଭାବି ସ୍ୱାର୍ଥପର ଭାବରେ ସମସ୍ତଙ୍କୁ ଆଗକୁ ପେଲି ଦେଇ ସେ ପଛରେ ଅଛି। ଆଉ ହଠାତ୍ ଯେତେବେଳେ ଯୁଦ୍ଧ କରିବାକୁ, ମଲ୍ଲଯୁଦ୍ଧ କରୁଛନ୍ତି, ଜଣେ ବ୍ୟକ୍ତି ଆସି, ଆଉ ସିଏ ଇଏ ତ ଷ୍ଟ୍ରଙ୍ଗ ଆଣ୍ଡ ଷ୍ଟଡି ପର୍ସନ, ବିଭିନ୍ନ ସମୟରେ ସେମାନେ ମେଷପାଳକ ଭାବରେ ଦିନ ରାତି ଜଙ୍ଗଲରେ ବୁଲିବା ଲୋକ, ମାନେ ବହୁତ ଟାଣ ଶକ୍ତିଶାଳୀ ଲୋକ, ଆଉ ସିଏ ଖୁବ ଜୋରରେ ମଧ୍ୟ ଲଢୁଛନ୍ତି। କିନ୍ତୁ ଈଶ୍ୱରଙ୍କ ଦୂତ ବା ପ୍ରଭୁ ଯୀଶୁ କେବଳ ଆକ୍ଟିଂ କରୁଥିଲେ ହାରିବା ଭଳି, ଏଥିରେ କୌଣସି ସନ୍ଦେହ ନାହିଁ। ଯେତେବେଳେ ଆମେମାନେ ସବୁ ଆମମାନଙ୍କର ଲୋଭ, ମାନେ ଯେକୌଣସି ପାପ, ଲୋଭ ତ ଗୋଟେ ମହାପାପ, ଆଉ ପ୍ରତାରଣା, ଯାହା ବି ଆମର ପାପ ଆମମାନଙ୍କ ଜୀବନରେ ଅଛି, ସବୁକୁ ଯେତେବେଳେ ଆମେ ପରିତ୍ୟାଗ କରୁ, ସ୍ୱୀକାର କରୁ ଏବଂ ପରିତ୍ୟାଗ କରୁ ଏବଂ ପ୍ରାର୍ଥନା କରୁ, ସେତେବେଳେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ତା ନହେଲେ ଆମେ ଆମର ପ୍ରାର୍ଥନା ସେ ଶୁଣିବେ ନାହିଁ। ଯାକୁବ ସବୁକୁ ପରିତ୍ୟାଗ କଲା ଏବଂ ଈଶ୍ୱରଙ୍କର ସହିତ ସେ ଏକୁଟିଆ ସମ୍ମୁଖୀନ ହେଲା। ମୋର ମନେ ଅଛି, ମୁଁ ଥରେ ଗୋଟେ ବିଷୟ ପ୍ରାର୍ଥନା କରୁଥିଲି। ମୁଁ ଯେତେବେଳେ ନୂଆ କରି ପ୍ରଭୁ ଗ୍ରହଣ କରିଥିଲି 1978 ମସିହାରେ ଜାନୁଆରୀ 20 ତାରିଖରେ, ଆଉ ସେଇ ସମୟରେ ମୁଁ ଟିଚରସିପ କରୁଥିଲି ଗୋଟେ ଗାଁରେ, ଜଙ୍ଗଲ ଗାଁରେ, ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ବୋଲି ଗୋଟେ ବ୍ଲକ ଅଛି, ସବୁଠୁ ଇଣ୍ଟେରିୟର ଜଙ୍ଗଲୀ ଜାଗା। ଏବେ ମଧ୍ୟ ସେଇଟା ଇଣ୍ଟେରିୟର ହେଇକରି ଅଛି, ଯଦ୍ୟପି ଆଜିକାଲି ରାସ୍ତାଘାଟ ସବୁ ହେଇଗଲାଣି। ଆଉ ସେଇ ଭିତରେ ମୁଁ କାମ କରୁଥାଏ ଏବଂ ଜଣଙ୍କ ଘରେ ଭଡାରେ ମୁଁ ରହୁଥାଏ। ଆଉ ସେଇ ସ୍ଥାନରେ ସେ ଗାଁର ଯୁବକମାନେ ମୋ ସାଙ୍ଗରେ ଆସି ରାତିରେ ଶୁଅନ୍ତି ସବୁବେଳେ। ଜଷ୍ଟ ସାଙ୍ଗ ହେଇକି ସେମାନେ ମୋ ସାଙ୍ଗରେ ରହୁଥାନ୍ତି, ଆମେ ଶୋଉଥାଉ ଗୋଟେ ଘରେ। ଆଉ ଗାଁ ଲୋକ ଭାବିଲେ ମାଷ୍ଟର ବାବୁ ଡରିବେ ଏକୁଟିଆ ଶୋଇବା ପାଇଁ ବୋଧେ, ସେଥିପାଇଁ ପିଲାମାନଙ୍କୁ ପଠେଇ ଦଉଥିଲେ। ଆଉ ସେମାନେ ମଧ୍ୟ ଖୁସିରେ ମୋ ସାଙ୍ଗରେ ରହିବା ପାଇଁ ଚାହୁଁଥିଲେ। ଯଦ୍ୟପି ମୁଁ ଏତେ ଇଚ୍ଛା କରୁନଥାଏ, ମତେ ଟିକେ ଏକୁଟିଆ ରହିବା ପାଇଁ ଭଲ ଲାଗୁଥାଏ, କାରଣ ମୁଁ ପ୍ରାର୍ଥନା କରିବା ପାଇଁ ଏବଂ ପ୍ରଭୁଙ୍କର ଆରାଧନା କରିବା ପାଇଁ ମତେ ଦରକାର ଥାଏ ଏକୁଟିଆପଣ। ତଥାପି ସେମାନେ ଆସୁଥାନ୍ତି ଏବଂ ମୁଁ ସେମାନଙ୍କୁ ପ୍ରଭୁଙ୍କ କଥା ମଧ୍ୟ କହୁଥାଏ। ବଟ୍ ମୁଁ ଗୋଟେ ବିଷୟ ନେଇ ପ୍ରାର୍ଥନା କରୁଥିଲି, କଣ? ପ୍ରଭୁ, ସତରେ କଣ ମୋର ନାମ ଜୀବନ ପୁସ୍ତକରେ ଲେଖା ହେଇଛି? Is it really written? ମୁଁ ସେଇ ସମୟରେ ଯୋଉ ଗୋଟେ ବହି ପଢୁଥିଲି, ଗଡ୍ସ ଗ୍ରେଟ୍ ସାଲଭେସନ ନାମକ ଗୋଟେ ବହି। ଆଉ ସେ ବହି ପଢିବା ଦ୍ଵାରା ମୋ ମନରେ ସନ୍ଦେହ ହେଲା ଯେ ସତରେ କଣ ମୁଁ ପରିତ୍ରାଣ ପାଇଛି କି? ସତରେ କଣ ମୋର ନାମ ଜୀବନ ପୁସ୍ତକରେ ଲେଖା ହେଇଛି କି ନା ମୁଁ ସେମିତି ଭାବୁଛି? ଜଷ୍ଟ ପିଲା ଥିଲି ଏବଂ ଇମେଚୁର ଥିଲି ଏବଂ ମୁଁ ସେମିତି ସନ୍ଦେହ କରି ମୁଁ ପ୍ରାର୍ଥନା କରିଥାଏ, ପ୍ରଭୁ, ମତେ ଦୟାକରି ଜଣେଇ ଦିଅ ଯେ ମୋର ନାମ ଜୀବନ ପୁସ୍ତକରେ ଲେଖା ହେଇଛି କି ନାହିଁ, ମତେ ଟିକେ ଦେଖାଅ, ଦେଖେଇ ଦିଅ, ଜଣେଇ ଦିଅ। କିନ୍ତୁ ଯେ ପର୍ଯ୍ୟନ୍ତ ସେ ଟୋକାମାନେ ମୋ ସାଙ୍ଗରେ ରହୁଥାନ୍ତି, ଶୋଉଥାନ୍ତି, ପ୍ରଭୁ ମତେ କଥା କହିଲେ ନାହିଁ। ଗୋଟେ ଦିନ କୌଣସି କାରଣବଶତଃ କେହି ଆସିନାହାନ୍ତି ମୋ ସହିତ ଶୋଇବା ପାଇଁ, ଆଉ ମୁଁ ଏକୁଟିଆ ସେଇଠି ଅଛି। ଆଉ ସେଇଦିନ ରାତିରେ ପ୍ରଭୁ ମତେ ଦର୍ଶନ ଦେଲେ ଏବଂ ସେ ଗୋଟେ ନଳାକାର ପୁସ୍ତକ ଆଣିଲେ ଏବଂ ଏମିତି ଖୋଲିଦେଲେ ମୋ ସାମ୍ନାରେ ଏବଂ କହୁଛନ୍ତି, "ଦେଖ, ତୋର ନାଁ ଲେଖା ହେଇଛି ଜୀବନ ପୁସ୍ତକରେ।" ଆଉ ମୁଁ ପଢୁଛି ସେଇଠି, ମୋର ନାଁ ଜୀବନ ପୁସ୍ତକରେ ଲେଖା ହେଇଛି। ତ ତାପରେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଲି, ଆଉ କେବେ ସନ୍ଦେହ କରିନଥିଲି। ମୁଁ ତାପରେ କହିଲି, ପ୍ରଭୁ ଧନ୍ୟବାଦ। ସେଇ ଦିନଠୁ ଆଉ କେବେ ମୁଁ ସନ୍ଦେହ କଲିନି କି ଆଉ ପ୍ରଶ୍ନ ମଧ୍ୟ ପଚାରି ନାହିଁ। ସୋ ମୁଁ କହିବା ମାନେ ଏକୁଟିଆପଣ ମଧ୍ୟ ଗୋଟିଏ ଆଶୀର୍ବାଦର ବିଷୟ। ବେଳେ ବେଳେ ଆମେ ଈଶ୍ୱରଙ୍କ ସହିତ ଏକୁଟିଆ ସମୟ ବିତେଇବା ଅତି ଜରୁରୀ। ଆମେ ଗ୍ରୁପରେ ସମୟ ବିତଉଛୁ ସତ, ଗ୍ରୁପ ମଧ୍ୟ ଆମକୁ ଦରକାର, ଏକୁଟିଆ ମଧ୍ୟ ସମୟ ଦରକାର ଆମକୁ। ସବୁବେଳେ ଗ୍ରୁପରେ ସମୟ କାଟିବାଟା ଠିକ ନୁହଁ, କାରଣ ଆମ ପାଇଁ ନିର୍ଦ୍ଦିଷ୍ଟ ଯୋଉ ଆଶୀର୍ବାଦ, ସେଇଟା ଯେତେବେଳେ ଆମେ ଏକୁଟିଆ ପ୍ରଭୁଙ୍କ ସହିତ ବସିବା, ପ୍ରଭୁ ଆମ ସହିତ ଡିଲ୍ କରିବେ ଏକୁଟିଆ, ଇଣ୍ଡିଭିଜୁଆଲି ଆମ ସହିତ ସେ ଡିଲ୍ କରିବେ ଏବଂ ଆମକୁ ଆମ ପାଇଁ ଯୋଉ ସ୍ପେଶାଲ ଆଶୀର୍ବାଦ, ସେଇ ସମୟରେ ସେ ଆମକୁ ଦେବା ପାଇଁ ଚାହିଁବେ। ଏବଂ ସେଇ ସମୟରେ ଆମେ ଖୋଲିକି ପ୍ରଭୁଙ୍କ ସମ୍ମୁଖରେ ପାପ ସ୍ୱୀକାର କରିବା, କାନ୍ଦିବା, ହସିବା, ଧ୍ୟାନ କରିବା, ଯାହା ବି ଆମେ କରିପାରିବା, ଏକୁଟିଆ ଥିବା ସମୟରେ ସେଇଟା ବହୁତ ବଢିଆ ଖୋଲିକି କହିପାରିବା। କେଜାଣି ଅନେକ ଲୋକ ଥିବା ସମୟରେ ଯାକୁବ କହିନଥାନ୍ତେ ଯେ ମୁଁ ଏମିତି ଗୋଟେ ଖରାପ ଲୋକ, ଠକ ଲୋକ, ମିଛୁଆ ଲୋକ, ଅନ୍ୟର ଜିନିଷ ଅପହରଣକାରୀ ଇତ୍ୟାଦି କହିନଥାନ୍ତେ। କିନ୍ତୁ ଯେତେବେଳେ ଏକୁଟିଆ ଅଛନ୍ତି, ସେ ଖୋଲିକି କହିଦେଲେ ଯେ ମୁଁ ଏମିତି, this is what I am. ଆଉ ସେଇ ସମୟରେ ପ୍ରଭୁ ତାଙ୍କୁ ଆଶୀର୍ବାଦ କରୁଛନ୍ତି। ଯେତେବେଳେ ଆମମାନେ ଆମର ସବୁ କିଛି ଅନ୍ୟାୟ ଅଧର୍ମ ପରିତ୍ୟାଗ କରୁ, ତାହେଲେ ନିଶ୍ଚୟ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିବେ। ପ୍ରାର୍ଥନାକୁ ବାଧା ଦେବାର ଅନେକ ବିଷୟ ଅଛି, ପରେ ଆମେ କେବେ ସେ ବିଷୟ ଚିନ୍ତା କରିବା। କିନ୍ତୁ ଏତିକି ମନେ ରଖିବା, ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ବିଷୟ ହେଉଛି ଆମମାନଙ୍କର ପାପ ସ୍ୱୀକାର କରିବାର ଅଛି, ପାପକୁ ଦୂର କରିବାର ଅଛି ଏବଂ ପ୍ରାର୍ଥନା ଆରମ୍ଭ କରିବାର ଅଛି। ପ୍ରି ରିକ୍ୱିସାଇଟ ଟୁ ପ୍ରେୟର, ପ୍ରାର୍ଥନାର ପୂର୍ବରୁ ଏଇଟା କରିବା ଅତି ଜରୁରୀ, ଅତି ଜରୁରୀ। ଯେ ପର୍ଯ୍ୟନ୍ତ ଆମେ ଆମ ଜୀବନରୁ ଅଧର୍ମ ସ୍ୱୀକାର କରୁନାହୁଁ ଏବଂ ନିଜର ହୃଦୟ ଖୋଲି ସତ୍ୟ ସ୍ୱୀକାର କରୁନାହୁଁ, ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ ନାହିଁ କି ଆଶୀର୍ବାଦ କରିବେ ନାହିଁ। ତେବେ ଆଜି ସକାଳ ସମୟରେ ପ୍ରଭୁ ଆମମାନଙ୍କୁ ଏଇ କଥା କହିବା ପାଇଁ ଚାହୁଁଛନ୍ତି, ଯଦି ଆମମାନେ କିଛି ଉତ୍ତମ ବିଷୟ ଚାହୁଁ ଜୀବନରେ, ତାହେଲେ ପାପ ସ୍ୱୀକାର କରୁ, ସରଳ ଭାବରେ ଶିଶୁତୁଲ୍ୟ ସିଧାସଳଖ କହିଦଉ ଯେ ପ୍ରଭୁ, ଏଇଟା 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 ମୋର ଦୋଷ ଦୁର୍ବଳତା ଅଛି, ଦୟାକରି ମାର୍ଜନା କର। ବର୍ତ୍ତମାନ ଆମେ ଯାକୁବଙ୍କ ଅପେକ୍ଷା we are placed in a better position now. କାହିଁକି? ଯାକୁବ ସେତେବେଳେ ଜାଣିନଥିଲେ ଯେ ତାଙ୍କ ପାଇଁ ଯୀଶୁ ଖ୍ରୀଷ୍ଟ ମରି ଅଛନ୍ତି।
ସେ ପର୍ଯ୍ୟନ୍ତ ତାହା ହେଇନଥିଲା। ସେମାନେ କେବଳ ବଳିଦାନ ଉପରେ ବିଶ୍ୱାସ କରୁଥିଲେ, ମେଷ ବଳିଦାନ କରୁଥିଲେ, ହୋମ ବଳି ଉତ୍ସର୍ଗ କରୁଥିଲେ, ବେଦୀ ତିଆରି କରି ସେଠାରେ ହୋମ ଯାଗ ସବୁ ସେମାନେ କରୁଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ନୂତନ ନିୟମରେ ଆମେ ଜାଣି ସାରିଛୁ, ଅଲରେଡି ଏଇଟା ଘଟି ସାରିଛି ଯେ ଯୀଶୁ ଆମ ପାଇଁ କ୍ରୁଶ ଉପରେ ପ୍ରାଣ ଦେଇ ଆମ ପାପ ନିମନ୍ତେ ସେ ବଳିଦାନ କରିସାରିଛନ୍ତି। ତେବେ ଆମ ପାଖରେ ଇନଫର୍ମେସନ ବେଟର ଅଛି, ତାଙ୍କ ପାଖରେ ସେ ଇନଫର୍ମେସନ ନଥିଲା। କିନ୍ତୁ ସେମାନେ ଈଶ୍ୱରଙ୍କୁ କେବଳ ବିଶ୍ୱାସରେ ଡାକୁଥିଲେ ଏବଂ ମୁକ୍ତିଦାତା ବୋଲି ସେମାନେ ସ୍ୱୀକାର କରୁଥିଲେ, କିନ୍ତୁ ବାସ୍ତବ ବିଷୟଟା ହେଇନଥିଲା। କିନ୍ତୁ ବର୍ତ୍ତମାନ ଆମମାନଙ୍କ ପାଖରେ ଆମେ ସମସ୍ତେ ପ୍ରାୟ ଜାଣୁଛୁ, ଯେତେ ଜଣ ଖ୍ରୀଷ୍ଟିଆନ ବା ବିଶ୍ୱାସୀ, ଯୀଶୁ ପାପୀମାନଙ୍କ ପାଇଁ ପ୍ରାଣ ଦେଇଛନ୍ତି, ରକ୍ତ ବୋହିଛନ୍ତି ଏବଂ ସେଇ ରକ୍ତରେ ଆମଙ୍କର ପାପ ମୋଚନ ହୁଏ, ହେଇଥାଏ ଏବଂ ହବ। ଯଦି ଆମେ ସ୍ୱୀକାର କରୁ ଏବଂ ବିଶ୍ୱାସ କରୁ, ତାହେଲେ ଅବଶ୍ୟ ପାପ ସ୍ୱୀକାର କଲେ କ୍ଷମା ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ତାହା ଯଦି ଆମେ କରିବା ଦିନ ପ୍ରତିଦିନ, ମୁଁ ତ ସବୁବେଳେ ଏ ବିଷୟରେ ବିଶ୍ୱାସ କରେ, ଯଦିଓ ଆମେ ପାପ ସ୍ୱୀକାର ଥରେ କରିଦେଇଛୁ, ଜୀବନରେ ପରିତ୍ରାଣ ପାଇଲୁ, ତାମାନେ ନୁହଁ ଯେ ସରିଗଲା ସବୁ କିଛି। ପ୍ରତିଦିନ ଆମକୁ ପାପ ସ୍ୱୀକାର କରିବାର ଅଛି। ଅନେକ ସମୟରେ କେହି କେହି କୁହନ୍ତି ଯେ ପ୍ରଭୁ ତ ଆମକୁ ଧାର୍ମିକ ଗଣିତ କରିଦେଲେ, ଆଉ କାହିଁକି ଆମେ ପାପୀ ବୋଲି କହିବା? ହଁ, ଆମେ ପାପୀ ବୋଲି ଡିକ୍ଲେୟାର କରି ନ ପାରୁ ନିଜକୁ, କିନ୍ତୁ ଆମ ଦ୍ଵାରା ଯେ ଭୁଲ ହଉଛି, ପାପ ହଉଛି, ଏଇଟା କେହି ଅସ୍ୱୀକାର କରିପାରିବେ ନାହିଁ। ଯଦି ପ୍ରଥମ ଯୋହନ ପୁସ୍ତକରୁ ଯଦି ଆମେ କହୁ ଯେ ଆମ ପାଖରେ ପାପ ନାହିଁ, ତାହେଲେ ଆମେ ମିଥ୍ୟାବାଦୀ। କିନ୍ତୁ ଯଦି ଆମେ ପାପ ସ୍ୱୀକାର କରୁ, ତାହେଲେ ସେ ଆମମାନଙ୍କର ଅଧର୍ମ ପାପ ମାର୍ଜନା କରିବା ପାଇଁ ନ୍ୟାୟବାନ ପରମେଶ୍ୱର ଏବଂ ତାଙ୍କର ପୁତ୍ରଙ୍କ ରକ୍ତ ଆମମାନଙ୍କୁ ସମସ୍ତ ଅଧର୍ମରୁ ଶୁଚି କରିବ, ଶୁଦ୍ଧ କରିବ। ତେବେ ଆମେ ଯଦି ସ୍ୱୀକାର କରୁ, ତାହେଲେ ସେ ଆମମାନଙ୍କର ପାପ କ୍ଷମା କରିବେ। ସୋ ମୁଁ ସେଇଆ କରିଥାଏ, ପ୍ରାୟ ସେମିତି କରିବା ପାଇଁ ଇଚ୍ଛା କରିଥାଏ। ରାତିରେ କମ ସେ କମ ଶୋଇବା ପୂର୍ବରୁ ମୁଁ କୁହେ, ପ୍ରଭୁ, ଦିନ ତମାମ ଯଦି କିଛି ଭୁଲ ହେଇଛି, ଯଦି ହେଇଛି କଣ, ଯଦି ଆମେ ଧ୍ୟାନ କରିବା ବହୁତ କିଛି ମିଳିଯିବ। ଯଦି କିଛି ଭୁଲ ହେଇଛି କ୍ଷମା କର, ତୁମ ରକ୍ତରେ ଧୋଇ ପରିଷ୍କାର କର। ଯୀଶୁଙ୍କ ରକ୍ତ ମୁଁ ଦାବି କରି କହେ, ମୁଁ ଶୋଇବାକୁ ଯାଉଛି, ୟା ଭିତରେ ମଧ୍ୟ ଯଦି ତୁମର ଆଗମନ ହେଇଯାଏ ମତେ ଗ୍ରହଣ କର, ଏବଂ ଯଦି ଡେରି ହୁଏ ସକାଳ ଦେଖିବା ପାଇଁ ଦିଅ, ଇତ୍ୟାଦି ଇତ୍ୟାଦି। ଏବଂ ସବୁ ସମୟରେ ଯେତେବେଳେ ବି ପ୍ରାର୍ଥନା କରୁଛୁ ଆମେ, ଯଦି କିଛି ଭୁଲ, କିଛି ଆମମାନଙ୍କର ଦୁର୍ବଳତା ଅଛି, ଆମେ ସ୍ୱୀକାର କରିବା ଦରକାର। ହଁ, ଅତୀତର ପାପକୁ ବାର ବାର ଆମକୁ ସ୍ୱୀକାର କରିବା ଦରକାର ନାହିଁ। ଯାହା ଥରେ ଆମେ ସ୍ୱୀକାର କରିସାରିଛୁ, ତାକୁ ଆଉ ଥରେ ସ୍ୱୀକାର କରିବାର କିଛି ଆବଶ୍ୟକ ନାହିଁ। କିନ୍ତୁ ଯୋଉଟା ସ୍ୱୀକାର କରିନାହୁଁ, ତାକୁ ଅବଶ୍ୟ ସ୍ୱୀକାର କରିବାର ଅଛି। ତେଣୁ ଆମମାନଙ୍କର ପାପ ସ୍ୱୀକାର କରିବାଟା କିଛି ଭୁଲ ନୁହେଁ। ତାହା ପ୍ରତିଦିନ ତା ଯେତେ ସମୟରେ ଆମେ ପ୍ରଭୁ ପାଖକୁ ଆସୁଛୁ, ପ୍ରଥମରେ ଆମେ କିଛି ଯଦି ଆମର ଭୁଲ ଅଛି, ଆମେ ସ୍ୱୀକାର କରିଦେବା ଆବଶ୍ୟକ। ନହେଲେ ପ୍ରଭୁଙ୍କ ସହିତ ଆମର ସମ୍ପର୍କ ହିଁ ହେଇପାରିବନି। ଆମେ ସେ ଯିଶାଇୟ 59ରେ ପଢିଲୁ ନା, ପ୍ରଭୁଙ୍କର ସହିତ ଆମମାନଙ୍କର ସମ୍ପର୍କ ବିଚ୍ଛିନ୍ନ ହଉଛି ଆମର ପାପ ହେତୁ, ଅଧର୍ମ ହେତୁ। ସେଇଟା କେବଳ ଆମମାନଙ୍କୁ ଲୁଚେଇ ଦଉଛି ପ୍ରଭୁଙ୍କର ମୁଖ ଆମଠାରୁ। ଯଦି ଆମେ ସ୍ୱୀକାର କରିବା, ତାହେଲେ ସେ ଆମ ସହିତ ସାକ୍ଷାତ କରିବେ। ସୋ ଆଜି ସକାଳ ସମୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏଇ ସିଙ୍ଗଲ ପଏଣ୍ଟ ଉପରେ। ପ୍ରାର୍ଥନା କରିବା ପୂର୍ବରୁ ଆମେ ପାପ ସ୍ୱୀକାର କରିବା, ସବୁ ପ୍ରକାର ପାପ ଏବଂ ପାପର ଯେତେ ପରିପ୍ରକାଶ ସବୁକୁ ପରିତ୍ୟାଗ, ତାହେଲେ ପ୍ରଭୁ ଆମକୁ ପ୍ରାର୍ଥନା ଶୁଣିବେ, ଆଶୀର୍ବାଦ କରିବେ। ସେ ତ ଆମକୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି, କିନ୍ତୁ ଆମର ପ୍ରସ୍ତୁତି ସେଥିପାଇଁ ଅତି ଆବଶ୍ୟକ। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ ଯେପରି ଆମେ ସବୁ ସମୟରେ ପ୍ରାର୍ଥନାରେ ପ୍ରସ୍ତୁତ ରହିବା। Hallelujah. God bless you all. Praise the Lord. Hallelujah. Thank you.
Praise the Lord, Pastor.
Praise the Lord.
Praise the Lord.
ପ୍ରତିଦିନ ଖ୍ରୀଷ୍ଟିଆନ ଜୀବନର ଯୋଉ ପ୍ରସ୍ତୁତି।